ମମିତା ମେହେର ହତ୍ୟା ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ ନିଜକୁ ନିର୍ଦ୍ଦୋଷ ବୋଲି ପୁଣି ଥରେ ସଫେଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ପୁରୁଣା କଥାକୁ ପୁଣି ଥରେ ଦୋହରାଇଛନ୍ତି ଆଉ ଅଜବ ଯୁକ୍ତି ରଖିଛନ୍ତି। ତାଙ୍କ କହିବା ଅନୁସାରେ ମମିତା ହତ୍ୟା ଘଟଣା ସନସାଇନ୍ ପବ୍ଲିକ୍ ସ୍କୁଲରେ ଘଟିଛି। ସେହି ସ୍କୁଲକୁ ସେ କେବେ ବି ଯାଇନାହାନ୍ତି ବୋଲି କହିଛନ୍ତି ଦିବ୍ୟଶଙ୍କର। ଖାଲି ସେତିକି ନୁହେଁ, ସେ ଆହୁରି କହିଛନ୍ତି, ସ୍ଥାନୀୟ ବିଧାୟକ ଭାବେ ସେ ମହାଲିଙ୍ଗ କଲେଜର ଗଭର୍ଣ୍ଣିଂ ବଡି ସଭାପତି। ଆଉ ସନସାଇନ୍ ସ୍କୁଲ ମାଲିକ ଗୋବିନ୍ଦ ସାହୁ ହେଉଛନ୍ତି ଗଭର୍ଣ୍ଣିଂ ବଡିର ଜଣେ ସଦସ୍ୟ। ଏହାକୁ ଯୋଡ଼ି ରାଜନୈତିକ ଷଡ଼ଯନ୍ତ୍ର କରାଯିବା ଅତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଦିବ୍ୟଶଙ୍କର। ଆଉ ଶେଷରେ ସେ କହିଛନ୍ତି, ମୁଁ ନିର୍ଦ୍ଦୋଷ, ମୋତେ ଦଣ୍ଡ ଦେବାକୁ ଚାଲିଥିବା ପ୍ରୟାସ କେବେ ବି ସଫଳ ହେବ ନାହିଁ। ମମିତା ହତ୍ୟା ଘଟଣା ଏକ ଜଘନ୍ୟ କାଣ୍ଡ, ଯିଏ ବି ଦୋଷୀ ହୋଇଥାଉ ନା କାହିଁକି ସିଏ ନିଶ୍ଚିତ ଦଣ୍ଡିତ ହେବ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନ ଦେଇ ସେ ପୂର୍ବଭଳି କେବଳ ନିଜ ପକ୍ଷ ରଖିଛନ୍ତି। ସେ କହିଛନ୍ତି, ମମିତା ହତ୍ୟା ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ସେ ଜଣେ ଭାରତୀୟ ବାୟୁସେନାର ପାଇଲଟ ଆଉ ଦେଶ ପାଇଁ ଲଢ଼ିଛନ୍ତି। ତେଣୁ ସେ କେବେ ବେଆଇନ କାର୍ଯ୍ୟ କରିପାରିବେ ନାହିଁ ଆଉ ତାଙ୍କ ଦ୍ୱାରା କୌଣସି ବେଆଇନ କିମ୍ବା ଘୃଣ୍ୟ କାର୍ଯ୍ୟ ହୋଇପାରିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ଆଉ ଏଭଳି ଯୁକ୍ତି ସହଜରେ ଲୋକଙ୍କର ହଜମ ହେଉନାହିଁ।